ଜୟ ଜଗନ୍ନାଥ। ଆଉ ଆଜି ଫିର୍ ମୁଇଁ ଛାତ ଉପରକେ ଫିର୍ ପଲେଇ ଆସିଲି। ଏଇଟା ଆରମ୍ଭ କରମି ଯେ ଟିକେ ଯାଏସି ଛାତନୁ ଟିକେ ଦେଖି ଆସ୍ମି। କାଁକରି ଇହାଦେ ଟିକେ ସୁଖା ପାଗ କରିଛେ, ବର୍ଷା ବର୍ଷି ବି ଟିକେ ବନ୍ଦ ହେଇଛେ। ତ ମୁଇଁ ଆପଣମାନଙ୍କୁ ଦେଖେଇ ଆସିଛେ। ଦେଖୁନ୍, ଆମର ମାନେ ଗୋଟେ ବେଲକନି ଆଡ଼େ, ଛାତର ବେଲକନି କହୁଛେ, ଯେନ୍ତା ତଲେ ଯୋଡ଼େ ବେଲକନି ବାହାରିଛେ ନା, ତ ଆମର ଏଇ ଛାତ ଉପରେ ବି ଆମର ଯୋଡ଼େ ବେଲକନି ଏନ୍ତା ଉପର ତଳ କରିକିନା ବାହାର କରିଛୁଁ। ଆପଣଙ୍କୁ ତ ଥରେ ମୋର୍ ଘର ବି ଦେଖେଇଥିଲି, ମୋର୍ ମା ଘରେ ଯାଇକରି। ମୋର୍ ମା ଘର ଦେଖୁନ୍, ଏଇଟା ମୋର୍ ମା। ଏଇଟା ଦେଖୁନ୍ ସେ ଗଛ, କାଲି ଯେନ୍ ମୁଇଁ ଭିଡ଼ିଓ ବନେଇଥିଲି। ଦେଖୁନ୍, ମୁଇଁ ଆପଣଙ୍କୁ ଦେଖଉଛେ, ଦେଖୁନ୍ କେନ୍ତା ଦିଶୁଛେ ଆମର ସେ ମା ଘର ଗଲିଟା। ଦେଖୁନ୍ ସାମ୍ନା ସାମ୍ନି। ଆଉ ଇଆଡ଼େ ଦେଖୁନ୍ ଘରଟା, ଇଆଡ଼େ ବି ଦେଖୁନ୍। ଦେଖିଲେ ତ ଏନ ଠିଆ ହେଲେ ଆପଣମାନେ ସବୁ ଦେଖିବେ। ଆଉ ମୁଇଁ ଏଇଟା ଆକ୍ଚୁଆଲି ଆଜିକା ଭିଡ଼ିଓ ବନେଇଛେଁ ଯେ ଫେସବୁକ୍ ବିଷୟରେ ମୋତେ ଟିକେ କିଛି କହିବାର ଥିଲା। ମୁଇଁ ତ ବେଶୀ କିଛି ମାନେ ଦେଖୁଥିସି, ଜାନୁଛେଁ, ତ ଆପ୍ଲାଏ ବି ତ କରୁଛେଁ। ଆଉ ଆପଣମାନଙ୍କୁ ଏଇଟା କହିବାର୍ ଲାଗି ମୁଇଁ ଚାହୁଁଛେଁ ଯେ ଦେଖୁନ୍, ମୁଇଁ ମାନେ 2 ହପ୍ତା ହେଲାନ ଗୋଟେ ଜିନିଷ ମୁଇଁ ଫଲୋ କରି ଆସୁଛେ। ବହୁତ ଜଣଙ୍କ ଭିଡ଼ିଓ ମୁଇଁ ଶୁନ୍ସି, ଦେଖ୍ସି ଆଉ କମେଣ୍ଟ ମାନେ ବି ଦେସି। ଗୋଟେ ଜିନିଷ ମନେ ରଖିଥାଉନ୍ ଯେ ମୁଇଁ ଯେନ୍ଟା କହୁଛେଁ ସେଟା ମାନିକରି ଚାଲୁନ୍। ଯାହାର ବି ଭିଡ଼ିଓ ଆପଣଙ୍କ ଟାଇମ୍ ଲାଇନ୍ ଆସୁଛେ, ଆପଣମାନେ ତାକୁ ଲାଇକ୍ କରୁନ୍, କମେଣ୍ଟ କରୁନ୍, ଚିହ୍ନିଥାଉନ୍ କି ନାଇଁ ଚିହ୍ନିଥାଉନ୍, ହେଲା। ଆଉ ସେଟା ସେୟାର କରବାର୍ ଲାଗି ବି ଚେଷ୍ଟା କରିବେ, ଯାହାର ବି ଭିଡ଼ିଓ ଆସିଲା। କାଁକରି ମୁଇଁ ଦେଖିଲି ନ ମୋର ଏଙ୍ଗେଜମେଣ୍ଟ ବହୁତ ବଢ଼ଲାନ, ତାପରେ ଆଉ ଫଲୋଅର୍ସ ମାନେ ବି ବଢ଼ୁଛନ୍। ଆପଣମାନଙ୍କର ଗୋଟେ ଚିହ୍ନାଟେ ଆପଣମାନେ ହେନ ଛାଡ଼ିକିରି ଆସିଲେ, ମାନେ ପେହଚାନ ଯେନ୍ତା କହୁଛନ୍, ଛାଡ଼ିକିରି ଆସିବେ ତାଙ୍କର ଆଇଡ଼ିକେ ଯାଇକରି। ମାନେ ଆପଣମାନେ କମେଣ୍ଟ ଦେବେ ବୋଲେ ସିଓର କମେଣ୍ଟ ମାନେ ତ ବହୁତ ଜଣ ପଢ଼ସନ୍। ଆମେ ମାନେ ଟିକେ ହାଉସ୍ ୱାଇଫ୍ ମାନଙ୍କୁ ଟାଇମ୍ ନାଇଁ ନା ଯେ ଆମେ ପଢ଼ି ନାଇଁ ପାରୁ। ବାକି କେତେ ମୁଁ ଖାଲି ମାନେ ଦ୍ୱିପହର ବେଲା କି ହଉ, ରାତି ବେଲା ହଉ, ମୁଇଁ ଟିକେ ଲାଇଭ୍ ମାନେ ଯାଏସିଁ, ଦେଖ୍ସି, ଶୁନ୍ସି, ବୁଝ୍ସି। ଆଉ ଅଲଗା ଅଲଗା ମାନେ ଆସୁଛନ୍ ତ ଆଜକାଲି ଟାଇମ୍ ଲାଇନ୍ ଭିଡ଼ିଓ ମାନେ ଶିଖଉଛନ୍ କେନ୍ତା ଟାଇପ୍ର କାଣା କରବି ଯେ ଆପଣମାନଙ୍କର ଗ୍ରୋ କର୍ବା ବୋଲିକିନା। ତ ମୋର୍ କହେବାର୍ ମାନେ ହଉଛେ, ମୁଇଁ ବି ଇଟା ଫଲୋ କଲିନ, ମୁଇଁ ଦେଖୁଛେଁ, ଲାଇକ୍ କମେଣ୍ଟ ଦେଇକରି ସେୟାର କରୁନ୍ ତିନି ଚାରି ପାଞ୍ଚ ଜଣଙ୍କୁ, ଯେତ୍କି ଜଣଙ୍କୁ ପାରବେ, ଚିହ୍ନା ଜନା ଯେତ୍କି ମାନେ। ଏନ୍ତା ବି ନାଇଁ କାହାକେ ହାରାସମେଣ୍ଟ କରବାର୍ ନାଇଁ ନା, ଯେ ପସନ୍ଦ ନାଇଁ କରେ ତାକୁ ନାଇଁ କରୁନ୍। ଆଉ ଯାହାକେ ଚିହ୍ନିଛନ୍ ସେନ ସେୟାର କରିଦଉନ୍। ଆପଣ ମେସେଞ୍ଜରରେ ଯାଇକରି ବି ସେୟାର କରିଦେଇ ପାରବେ, ଅପସନ୍ ତ ଦେଖଉଛେ। ତ ଆପଣଙ୍କର ଏଙ୍ଗେଜମେଣ୍ଟଟା ବଢ଼ବା, ରିଚ୍ଟା ବଢ଼ବା, ଆଉ ଫଲୋଅର୍ସ ବି ବହୁତ ନୂଆ ନୂଆ ଫଲୋଅର୍ସ ମାନେ ଆସିବେ। ମୋର ବି ବହୁତ ବଢ଼ି ବସଲେନ। ତ ଆମେ ମାନେ ଫେସବୁକ୍ରେ ଆସିଛୁଁ, କାମ କରୁଛୁଁ, ତ ସେଇ ସବୁ ରୁଲ୍ସ ମାନେ ଆମକୁ ଫଲୋ କରବାର୍ କଥା। ଫଲୋ କରିକିନା ମାନିଲେ ଆମ ଲାଗି ଭଲ୍ ଏ, ଆଉ ସେମାନେ ବି ଖୁସି ହେଇଯିବେ, ଆମେ ବି ଖୁସି ଅଛୁ ଆଉ ଖୁସି ହେଇଯିମା। ଆଉ ତାପରେ ଆଉ ଗୋଟେ କଥା କହୁଛେ ଯେ କିଛି ନାଇଁ, ଡେଲି ଟିକେ ଟିକେ ବ୍ଲଗ୍ କରୁନ୍, ଯେନ୍ତା ମିନି ମିନି ବ୍ଲଗ୍ ମାନେ କରବାର୍ କଥା। ମୋର୍ ଦେହ ତ ଟିକେ ଖରାପ ହେଇଯାଇଥିଲା, ମାନେ ବହୁତ ଜୋର ଜ୍ୱର ହେଇଥିଲା ମୋତେ। ଫିର୍ ବି ମୁଇଁ ସେଥିର୍ ଭିତରେ ବି ମୁଇଁ କେବେ ଶୋଇକରି ନାଇଁ ରହେ, କାମ ଦାମ ଚାଲିଥିସି ନା ତ ବହୁତ ଜଲ୍ଦି କ୍ୟୋର୍ ହେଇଯାଏସି। ମୁଇଁ ଏତ୍କି ମାନେ ଖଟେ ନାଇଁ ପଡ଼େ, କିନ୍ତୁ ମାନେ ଉଠୁଥିଲି, ବସୁଥିଲି, ଶୋଉଥିଲି, ଏନ୍ତା କରିକିରି କାମକୁ ଚଲଉଥିଲି। ତ ମୁଇଁ ଆପଣମାନଙ୍କୁ ହେଥିଲାଗି କହେବାର୍ ଲାଗି ଆସିଥିଲି। ଦେଖୁନ୍, ଆସିଛୁଁ ତ ଆମର୍ କର୍ଲା ଗଛ ଦେଖୁନ୍, ଫୁଲ ହେଲାନ ଦେଖୁନ୍। ରହୁନ୍, ବ୍ୟାକ୍ କ୍ୟାମେରା ଦେଖୁନ୍। ତ ଯେନ୍ଟା କହୁଛେ ଆପଣମାନେ କଥା ମାନିକରି ରହୁନ୍। କାଁକରି କହୁଛେ କହେମି, ମୁଇଁ ଦେଖୁଛେ, ମୁଇଁ ନିଜେ କରିକରି ଦେଖିଲିନ। ତ ସମସ୍ତେ ତ ନ ଷ୍ଟ୍ରଗଲ୍ କରବାର୍ ଲାଗି ଆସିଛୁଁ, ଷ୍ଟ୍ରଗଲ୍ କରୁଛୁ ଦିନ ରାତି। ତ ଆପଣମାନେ ଲାଇକ୍ କରୁନ୍, କମେଣ୍ଟ ଦଉନ୍ ଆଉ ସେୟାର ବି କରୁନ୍, ଯାହାର ବି ଭିଡ଼ିଓ ଟାଇମ୍ ଲାଇନ୍ ଆପଣଙ୍କର ଆସୁଛେ, ଚିହ୍ନିଥାଉନ୍ କି ନାଇଁ ଚିହ୍ନିଥାଉନ୍। ଆଉ ତ ଆପଣମାନେ ଜାଣିପାରିବେ, 2 ହପ୍ତା କରିକିନା ଦେଖୁନ୍, ଆପଣମାନେ କେତେ ଆପଣଙ୍କର ଆଇଡ଼ି ଗ୍ରୋ କରବା ଆପଣମାନେ ଜାଣିପାରିବେ। ଠିକ୍ ଅଛି, ରହୁଛେ, ବାଏ ବାଏ।